ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ସୁଟିଂ ସେଟ୍ରେ ପ୍ରେଜେଣ୍ଟ ଅଛୁ ଆଉ ମିଷ୍ଟର ଆଜି ମେକଅପ୍ ଆଉ ସବୁ ମାନେ ସବୁ ଯେତିକି ଆମର କୋ ଆର୍ଟିଷ୍ଟ ସବୁ ଆସିଗଲେଣି। ତ ସେଇ ମଧ୍ୟରୁ ଆପଣମାନଙ୍କ ପାଇଁ କିଛିଟା ସର୍ଟ ରଖିଛି ମୁଁ ଯେ ସେୟାର କରିବି ବୋଲିକି। ତ ଚାଲନ୍ତୁ, ଆଜିର ସୁଟିଂ ସେଟ୍ରେ କେମିତି ମିଷ୍ଟି ପରଫର୍ମାନ୍ସ କରୁଛି ବା ମେକଅପ୍ ସବୁ କେମିତି ଦିଆଯାଉଛି ତାକୁ, ଚାଲନ୍ତୁ ଦେଖିବା। ସୁଟିଂର ଆଜି ତ କିଛି କିଛି ଅଛି, କିନ୍ତୁ ଆପଣମାନଙ୍କୁ ପାର୍ଟ 2 ବା କାଲିର ଭିଡ଼ିଓରେ ଆପଣମାନଙ୍କୁ ପୁରା ସୁଟିଂ ସେଟ୍ର ଡାଇଲଗ୍ ସହିତ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କାଲିର ଭିଡ଼ିଓଟିକୁ ବି ଦେଖିବାକୁ ଜମାରୁ ଭୁଲିବେନି।
ଆଉ ଦୁଇ ଜଣ ଗେଟ୍ ଖୋଲାରେ ଲାଗିଛନ୍ତି।
ମୋର ହେଇଗଲା, ମୋର ହେଇଗଲା, ମୋର ଦିଟା ଥିଲା ତ ଚାରିଟା ସରିଲା।
ଗୋ ଗେଟ୍ ଖୋଲା ସରିଲା ତ? ଘରେ ଗାଧା ପିଧା ସରିଲା, ଏବେ ଟିକେ ମିଷ୍ଟିର ପେଣ୍ଟିଂ ଚାଲିଛି।
ପେଣ୍ଟିଂ ନା ଚୋପା, ଖାଲି କାଜଲ ଟିକେ ଲଗାଉଛି ଆଉ।
କାଜଲ ଟିକେ ଲଗା ହେଉଛି ମିଷ୍ଟିକୁ। ମିଷ୍ଟି, ଭୁବନେଶ୍ୱର ଆସିଲା କେମିତି ଲାଗିଲା?
ବଢ଼ିଆ ଲାଗିଲା, ହେଲେ ଆଗକୁ ଯିବାକୁ ପଡ଼ିବ, ନହେଲେ କରିପାରିବିନି।
ହଁ, ଆଉ ମିଷ୍ଟି ପୁଣି ଆଗକୁ ଯିବାକୁ ପଡ଼ିବ, ସେଥିପାଇଁ ସେ କ'ଣ କରିପାରିବେନି ବୋଲି କହୁଛି। ଆଗକୁ ସେ ଯିବାକୁ ପଡ଼ିବ, ପୁଣି କୁଆଡ଼େ ଯିବ ମୁଁ ଜାଣିନି। ଇଆଡ଼େ ଡିପ୍ସି ଦେଖ, ସେଠି ଘାସି ଧରିକି ଠିଆ ହେଇଛି। ହାଇ ଡିପ୍ସି। ସବୁ ପୁରା ରେଡି।
ଅନ୍ୟ ପଟେ ନିହାତି ସେଟା। ହଁ, ହେଲା ହେଲା, ହଁ, ଲଗେଇଦେଲି।
ଲଗେଇଦେ ବୋଲୁଛି, ଲଗେଇଦେ ବୋଲୁଛି। ଦେଖ ଦେଖ, ସାନକୁ ବେଶୀ ଷ୍ଟାଇଲ୍ ଦରକାର ନାଇଁ ସାନ?
ହଁ, ହଉ ହଉ।
ଆମର ସୁନ୍ଦର ନାହିଁ ଦେଖିବା।
ତୁ ବି ସୁନ୍ଦର ଅଛୁ ମା। ସାନ ଦେଖୁନୁ କେମିତି ଦେଖାଉଛି, ବାহ ବାହ।
କେତେ ସାଇଜରେ ଲାଗିଲା ଦେଖ। ସାନ ପିଲାର କେବେ ଏମିତି ଲାଗିବନି, ଏପଟ ସେପଟ ହେଇଯିବା କଥା।
ଓ ପୁରା।
ଶୋଇଥିଲା ଲଗେଇ ହବ ସାଇଜରେ, ସେ ଦେଖଉଛି ସେମିତି। ଆଉ ଆଖି ବନ୍ଦ କର।
ଏଇଟା ଏମିତି ରଖ। ଏଇଟା ବାହାରି କାଢିଦିଅ। ଆରେ ଦୁନିଆ ମସଲା କାଟି।
ଦିଦି ଦେଖିକି ସେ ଦିଦି ତା ଦିଦିକୁ ଲଗାଇଥାଉଛି ବେଳେ ବେଳେ, ସେଥିପାଇଁ ଦେଖିକି ସେ ବି ଚୁପଚାପ ରହିଛି ନା କ'ଣ ସାଥୀ?
ହୁଁ। ନହେଲେ ଆଖି ପାଖକୁ ପିଲା ନେଲେ ଛାନିଆ ତାଟକା ହେଇଯିବେ।
ଡିପ୍ସି ମା, ତୋର ଆଖିରେ କ'ଣ ଲଗାଇଛି?
ଲାଇନର, ଲାଇନର।
ଆୟମ୍ମା, ଏ ହେ ହେ ହେ।
ରହ, ହାତ ମାରନା। ଏ ହେ ହେ ବୋଲିକି ଲାଇନ ହାତ ମାରିଦେଉଛି।
ହଉ ଥାଉ ମା ସେତିକି।
ତଳେ ପଟ ଲଗେଇଦେଲେ ଆହୁରି ସୁନ୍ଦର ଦିଶିବ। କାଇଁ?
ବାহ, ଦାନ୍ତ ଦିଟା ଦୁଶୁ ମାତ୍ର, ଦିଟା ଦାନ୍ତ ଦୁଶୁଛି, ଆଉ ଚାରିଟା ଦୁଶୁନି ଲୋ। କାଇଁ ମାମା, ମାମା, ମିଷ୍ଟି ମାମା, ଡିପ୍ସି ମାମା, ଆ କଲୁ, ଆ କଲୁ, ଆ କଲୁ। କେତେ ଦାନ୍ତ ହେଇଛି ଦେଖିବା, ଆ କରେ ଦାନ୍ତ ଦେଖିବା।
ଉପରେ ଚାରିଟା। ତଳ ଦାନ୍ତ ଗୋଟେ।
ଉପରେ ଚାରିଟା। ଏଇ ନାଇଁ, ଉପରକୁ ଗୋଟେ ବାହାରୁଛି ସ୍ୱାତି, ଏଇଠି ବାହାରୁଛି, ତମେ ଦେଖିବାର ନାହିଁ।
ତଳ ଦାନ୍ତ ବାହାରୁଛି।
ଏଇ ଦେଖ ଦେଖ, ଆ କରେ ମାମା, ଆ କରେ। ଏଇଠି ଏଇ ସାଇଡ଼୍ ଗୋଟେ ଉପରକୁ ଗୋଟେ ବାହାରୁଛି ଆହୁରି।
ହେଲା, ତମର ଡେଣ୍ଟିଷ୍ଟ ସବୁ ଦୋକାନ ବନ୍ଦ କର।
No, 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 no.
ମତେ ବେଶୀ ହସ ମାଡୁଛି ତାକୁ ଆଇବ୍ରୋ କଲାବେଳେ, ବେଶୀ ହସ ମାଡୁଛି ସତ, ବିଶ୍ୱାସ କରେ।
ଖୋଲିଥିଲା।
ତୋର ଆଇବ୍ରୋ ଭଗବାନ ତ ଦେଇନାହାନ୍ତି ନେଇଗଲା ଡିପ୍ସି।
ନାଇଁ ତ, ଆଉ କଣ କରିବ କହୁନ? ସେମିତି ଆଡଜଷ୍ଟ କରିବାକୁ ଅଛି।
ନ ଦେଲା ଭଲ, ଏଇ ବିୟୁଟି ପାର୍ଲର ଫିୟୁଟି ପାର୍ଲର ଯିବା ବନ୍ଦ।
ହଁ, ସେଇଟା ପାଇଁ କେତେ ଦୁନିଆ ଜିନିଷ ଲଗେଇବ।
ନହେଲେ ଡୁପ୍ଲିକେଟ୍ ଆଇବ୍ରୋ ଲଗେଇବା ଆଉ।
ସେମିତିଟା କୁଡ଼ା ମିଳୁନି ତ, I slash ମିଳୁଛି ସିନା, ଆଇବ୍ରୋ ମିଳୁନି।
ମିଳୁଥିବ ଏ।
ନାଇଁ।
ବାह, ଇଏ ହସୁଛି ଦେଖ ଡିପ୍ସି, ବଡ଼ ସୁନ୍ଦର ଦିଶୁଛୁ ତ।
ମମି ଲଗୁନାହାନ୍ତି ମତେ।
ଆଖିରେ ଆଖିରେ ମାରିଦେଲା ମିଷ୍ଟି ଭାଇ, ଆ କରିକି ରହିଛି, କାନ୍ଦୁନି ଦେଖା, ଖୁସି ଲାଗୁଛି ତାକୁ।
No, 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 no.
ବାহ, ବୋଲେ କାନ୍ଦିଲେ ନାଇଁ ନାଇଁ, କାନ୍ଦିଲେ ଇଏ ହେଇଯିବ ନାଇଁ କି, କଳା ହେଇଯିବ ପୁରା ଦେହ ମୁହଁ ଯାକ, ସେଟା ପାଇଁ କାନ୍ଦୁନି।
ଦେଖୁନ, ଘିମିରି ଆରମ୍ଭ ହେଇଗଲା ଘିମିରି। ଖରାପ ହେଇଯିବ।
ଆଉ ଡିପ୍ସି ଟିକେ ଦେଖ କେମିତି ହଉଛି ହବ, ମାନେ ଦେଖିକି ରହି ଦେଖ। ତା ମମି ଲିପଷ୍ଟିକ୍ ଲଗାଉଛି ଯେ ଡିପ୍ସି ଅନେଇକି ରହି ଦେଖ। ମା ମା, କ'ଣ?
ତୁ ତ ବଡ, ବେଶୀ ବଡ ପିଲା ହେଇଗଲୁ ନା।
ମା ମା ମା, ଲଗା ହଉଛି ଦେଖ। ଏ ଏ ବଡ଼ ଇଏ ହେଲ ତୁ। ଏ ମା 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 ମା, ଲଗାଉନା ସାଥି, ଲଗାଉନା। ହଁ, ହେଇଗଲା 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 ହେଇଗଲା, ହଁ ହେଇଗଲା।
ହଁ, ଏ ଖାଇବାକୁ ଦଉଛି ତୁ ଲଗେଇଲା ଏ ବାପା।
ବା, ଏ ଖୁସି ବାୟାଣୀ କୋଉଠି ଥିଲୁ?
ମମି, ମତେ ଲାଗୁନାହିଁ ସେଠି।
ସେ ତୋର ତାର ନାଇଁ ବୋଲି ତାକୁ ଲଗଉଛି ଆଉ।
ହଁ, ସିଏ ଆସୁ ଆସୁ ଶୋଇ ପଡୁଛି ତାକୁ ଏଇଠି ଗାଧା ପିଧା ହେଲା, ଶୋଇ ପଡ଼ିଲାଣି।
ସେଇଟା
ଆଉ ଡିପ୍ସି ପାଇଁ ଖାଇବା।
ମୁଁ ଶୋଇବି ବୋଲି ପ୍ଲାନିଂ କରୁଥିଲି, ଘାସିକି ସକ୍ସେସ୍ କରିଦେଲା।
ଘାସି, ହଁ, ଭାଉଜ ଶୋଇ ପଡୁଥିଲେ, ଘାସି ଶୋଇ ପଡ଼ିଲାଣି ଇଆଡ଼େ। ଆଉ ଇଆଡ଼େ ଡିପ୍ସି ପାଇଁ ଏବେ ସେରେଲାକ୍ ଘଣ୍ଟା ଅଛି, ସେ ଖାଇଦେଲେ ତାର କାମ ସରିଯିବ। ଦୁଇ ଭଉଣୀ ଏଠି ମୋବାଇଲ ଦେଖିକି ବସିଛନ୍ତି। ଭାନିଆ ତାକୁ କାହିଁକି ଗାଳି କରୁଛ ପିଲାଟାକୁ?
ଆଁ।
ଡିମ୍ବରୁ ବାହାରିନିଆ, ତାକୁ ଗାଳି କରୁଛ।
ବାହାରିନି, ଆଉ କେମିତି ଶୋଇପଡୁଛି?
ହଁ ବା, ସିଏ ହେଲେ ମୋବାଇଲ ନ ଦେଖିଲେ ଖାଇବନି ସିଏ।
ମୋବାଇଲ ଭାଇ।
ସଉକିନି ମୋବାଇଲ ସଉକିନି।
ମୋ ଘାସି ଯାଉଛି, ତାର ମୋବାଇଲ ଆସିଲାଠୁ ଧରୁନି ହେଲା।
କେତେବେଳେ ବଡ଼, କେତେବେଳେ ସାନ।
ହଁ ପରା। ଭାଇ ଆଣିଦେଲେ ଜଳଖିଆ।
ମାନେ ଖାଇବା ଆସିଲା ପରେ ମାନେ 10-12 ଦିନ ଭୋକରେ ଥିଲା ଭଳିଆ କେମିତି ଖାଉଛନ୍ତି ଦେଖ, ଯେମିତିକି ମାନେ ଆଗରୁ କେବେ ଖାଇନଥିଲେ, ନାଇଁ କି?
ଦୁଇ ପାଇଁ ଦିଟା ଧରୁଛନ୍ତି ହେଲା, ଦୁଇ ପାଇଁ ଦିଟା ଧରୁଛନ୍ତି।
ଦିଟା ନା, ଗୋଟେ ମିଷ୍ଟର, ଗୋଟେ ମୋର। ଆଉ ତାଇଁରେ ଯୋଉ ଗୁଲୁଗୁଲା ବି ଦୁଶୁଛି, ସେଇଟା ତ ମୁଁ ଖାଇବିନି, ସେଇଟା ବି ଆଙ୍କେକା ଚୁଣ୍ଟି ପଳେଇବେ।
ଗୁଲୁ ଗୁଲୁ ସେଇଠି ଗୁଲୁ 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 ଗୁଲା ଗୀତ ଗୋଟେ ବାହାରି ବଢ଼ିଆ ହେଇଛି।
ତ ବର୍ତ୍ତମାନ ଏଠି ଆମକୁ ମାନେ ସୁଟିଂ ସେଟ୍ରେ ହିଁ ଅଛୁ। ସୁଟିଂ ସେଟ୍ ତଳେ ଅଛି, ଆମେ ଉପରେ ରୁମ୍ ଦେଇଛନ୍ତି। ଏଇ ରୁମ୍ଟେ ଆମେ ସବୁ ବସିଛୁ। ମିଷ୍ଟି ତ ଶୋଇପଡ଼ୁଛି, କେତେ ଉଠେଇଲେ ମଧ୍ୟ ଉଠୁନି ସେ ଖାଇବାକୁ, ଫୁଲ ନିଦ କରୁଛି। ଏପଟେ ଡିପ୍ସି ସେରେଲାକ୍ ଖାଇକି ତାର ବି ନିଦ କଲାଣି ସେ। ଆଉ ମୁଁ ବି କ'ଣ ଟିକେ ପେଟରେ ପକେଇଦେବି, ମୁଁ ହେଲେ ଶୋଇପଡ଼ିବି, କାହିଁକି ମାନେ ରାତି ଅନିଦ୍ରା, ଏମାନେ ସବୁ କୁମ୍ଭକର୍ଣ୍ଣ ପରି ଶୋଇପଡ଼ି। ଘାସି ହେଲେ ମଝିରେ ମଝିରେ ଉଠିଛି, କିନ୍ତୁ ଭାଇ ଏତେ ସେଲଫିସ୍ ଯେ ଫ୍ୟାମିଲି ଧରିକି ଯାଉଛନ୍ତି କି କାହାକୁ କିଛି କେତେବେଳେ କ'ଣ ଦରକାର ପଡ଼େ ସେଇଟା ନାହିଁ, କୁମ୍ଭକର୍ଣ୍ଣର ଅଲାଦ ପରି ଶୋଇଛନ୍ତି। ଦେଖ ମୁହଁ, ସେଥିପାଇଁ ମୁହଁଟା ଫ୍ରେଶ୍। ଆମର ସବୁ ଶୁଖିଲା ଶୁଖିଲା। ମୋ ଆଖି ତ ମାନେ ଟେକିବାକୁ ମୋତେ ବଳ ପାଉନି ଆଖିଟା। ଦେଖନ୍ତୁ, ମୋ ଆଖି ଏବେ ବି ରଙ୍ଗ ହେଇଯାଇଛି, ମାନେ ରାତି ଅନିଦ୍ରା ଲାଗି ଖଟରେ ପୁରା ଫ୍ଲାଟ୍ ହେଇକି ଶୋଇବାର ଅଭ୍ୟାସ ହେଇଯାଇଛି। ଦିନେ ଦିନେ ପୁରା ବସିକି ନିଦ କରିବାଟା ମାନେ କଷ୍ଟ। ତାପରେ ଆମକୁ ସ୍ଲିପର ବି ମିଳିଲାନି, ସିଟ୍ ମିଳିଲାନି, ତ ସେଇଥିଲାଗି ଆମେ ବସିକିକା ଶୋଇକି ଆସିଲୁ। ତ ଟିକେ ପ୍ରୋବ୍ଲେମ୍ ହେଲା। ତ ଆଉ ଲେଟ୍ କରିବିନି, ଖାଇକି ମୁଁ ଆଗ ଟିକେ ଶୋଇପଡ଼େ। ଆଉ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି, ସମସ୍ତଙ୍କ ସହିତ ମିଶେଇବି। ତ ମୁଁ ଯାଉଛି ଏବେ ଖାଇନି। ଡାକୁ ତ ନାହାନ୍ତି, ଦେଖ ପ୍ଲେଟ୍ ଖାଲି କରିଦେଲେଣି।
ପପୁ ଭାଇ ମେସେଜ ଫୋନ୍ ଭିଡ଼ିଓ କଲ୍ କରୁଛି, ଏ ଭଏସ୍ କଲ୍ କରୁଛନ୍ତି କହ।
ହେଲା। ତ ଏବେ ପପୁ ଭାଇ, ଆମ ପପୁ ପମ୍ପମ୍ ସାର୍ ବି ଫୋନ୍ କଲେଣି। ଦେଖନ୍ତୁ, ଏଇଠି ମେକଅପ୍ ଚାଲିଛି ସାର୍ଙ୍କର। ତମେ ହବ ମେକଅପ୍ ହବ କ'ଣ ସ୍କ୍ରିପ୍ଟ କି?
ଆଜ୍ଞା।
ମିଷ୍ଟିର ଏତିକି।
ରିୟା ନା ଦିଟା ଘୋଷିକି ମନେ ରଖିବ।
ଏଇଟାକୁ ଏବେ ମୁଖସ୍ଥ କରିବାକୁ ପଡ଼ିବ।
ରିୟା।
ଆଚ୍ଛା, ତମେ ରିୟା, ପିଲା ରିୟା, ତମେ ବଡ଼ ରିୟା ପେଣ୍ଟିଂ ଇଏ ମେକଅପ୍ ହେଉଛନ୍ତି। ଆମର ଦିଦି ସହିତ ଗପୁଛନ୍ତି, ନାଇଁ କି? ନିଦ ଫୁଲ୍ କରିକି ଉଠିଲେ, ରାତି ଅନିଦ୍ରା। ଦେନ୍ ଆମର ଏଇଠି ସାନ ରିୟା, ମାନେ ଫିଲ୍ମର କ୍ୟାରେକ୍ଟର ସାନ ରିୟା, ବଡ଼ ରିୟା ଦି ଜଣ ଯାକ ଏଇଠି ପ୍ରେଜେଣ୍ଟ। ମାମା, ତମେ ଛୋଟବେଳେ ଯେଉଁ ଆକ୍ଟିଂ କଲ, ଦିଦି ବଡ଼ ହେଲା ପରେ ସେଇଟା କରିବେ ହେଲା ଫିଲ୍ମରେ। ହଁ, ସିଏ ଭାବିବାକୁ ରହିଗଲେ ସେମିତି।
ତମ ମେକଅପ୍ ହେଇଗଲା? ମେକଅପ୍।
ନାଇଁ, ହେଇନି।
ତ କ'ଣ ଏଇଟା?
ସ୍କ୍ରିପ୍ଟ।
ସ୍କ୍ରିପ୍ଟ ପଳେଇ ଆସିଛି ମିଷ୍ଟିର, ଆମ ଭାଉଜ ପଢ଼ୁଛନ୍ତି ଦେଖନ୍ତୁ।
ଲୋକେସନ୍ ହେଉଛି ମନର ଘର, ମାନେ ରିୟାର ବାପା। ରିୟା ହେଉଛି ମିଷ୍ଟି। ରିୟା ଲନ୍ରେ ବସି ଡ୍ରଇଂ କରୁଛି, ପାଖରେ ମନ ବସିଛି, ମାନେ ରିୟାର ବାପା।
ହୁଁ।
ଓ ମନେ ମନେ ଭାବୁଛି, ମନ ଭାବୁଛି, ଏ ବାହାଘର ମଞ୍ଜୁଲତା ଭାଉଜ ଆଉ ମାଳା ମୁଣ୍ଡରେ ଗଜା ହୋଇ ଗଛ ହେବା ଆଗରୁ ଏ ସମ୍ପର୍କ ଚେରକୁ କାଟିବାକୁ ପଡ଼ିବ। ଆଉ ଫାଇନାଲି ମିଷ୍ଟିର ମେକଅପ୍ ଚାଲିଛି। ମିଷ୍ଟି ହ୍ୟାପି ତ ଏବେ? ଏବେ ଖୁସି ତ? ତାର ମେକଅପ୍ ହଉନଥିଲା ବୋଲି ଦୁଃଖ ହେଇଯାଇଥିଲା ସେ। ହଁ, ବହୁତ ଲିପଷ୍ଟିକ୍, ଲାଇନର ତା ପାଖେ ମାନେ ସବୁବେଳେ ପାଖରେ ରଖିଥାଏ ସେ। ଏଠି ମ୍ୟାଡ଼ାମଙ୍କର ବି ଚାଲିଛି। ବେଟା, ଷ୍ଟ୍ରେଟଲି ଦେଖ ହେଲା, ଷ୍ଟ୍ରେଟଲି ଦେଖାଅ, ଏପଟ ସେପଟ କର।
ତାପରେ ଏଇଟା ଲଗେଇବି।
କୋଉଟା?
ଏଇଟା।
ଇଏ ହେଉଛି ଆମ ରନି ଏଣ୍ଡ ଇଏ ତ ରିୟା। ରିୟା, ଏଇ ରିୟା, ରିୟା। ସିଆଡ଼େ ରନି, ଇଆଡ଼େ ରିୟା। ସମସ୍ତଙ୍କର ମାନେ ଡ୍ରେସ୍ ଚଏସ୍ ଚାଲିଛି। ମିଷ୍ଟି ଏଇଟା ହିଁ ପିନ୍ଧିବ।
ସୁଟ୍ ଅଛି, ମିଷ୍ଟି ଚାଲିଲାଣି। ମିଷ୍ଟି, ହାଏ। ତ ଖେଳନା ଜାଗା ଆଇଲାଣି ତୋର ଖେଳିବାକୁ ସେଠି। ସେ ଯାଇ ସେଠି ଯାଇ ବସି ପଡ଼ିଲାଣି। ମିଷ୍ଟି ସେଠି ଚୁପଚାପ ଅଛି। ବସିଛି।